ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଭିନ୍ନ ସଂଘ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ସଂଘ, ଓକିଲ ସଂଘ ଓ ବାଣିଜ୍ୟ ସଂଘ। ବର୍ତ୍ତମାନର ମୁଖ୍ୟ ସମସ୍ୟା 55 ନମ୍ବର ଜାତୀୟ ରାଜପଥ, ଯାହାକି କୌଣସି ମରଣ ଯନ୍ତ୍ରଠାରୁ କମ୍ ନୁହେଁ। ଦୈନନ୍ଦିନ ଯାତାୟାତ ମଧ୍ୟରେ କେତେକ ମୂଲ୍ୟବାନ ଜୀବନ ଚାଲିଯାଉଛି ତ କେତେବେଳେ ଛୋଟ ବଡ଼ ଦୁର୍ଘଟଣା ଶିକାର ହେଉଛନ୍ତି ଜନସାଧାରଣ। ଯାନବାହନ ଚଳାଚଳ ବ୍ୟାହତ ହେଉଛି ତ କେତେବେଳେ ରାସ୍ତା ପାଇଁ ବହୁ ବାର ଗାଡ଼ି ମଟର ଖରାପ ହେବାରେ ଲାଗିଛି। ଅନ୍ୟପଟେ ପୌର ନିର୍ବାଚନ ପରେ ପରେ ଆଇନ କାନୁନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ପୋଲିସର ଅପାରଗତାର ପରିଚୟ। ଚୋରି, ହଣାକଟା, ଗୁଳି ଚାଳନା, ବୋମା ବିସ୍ଫୋରଣ, ଧଳା ଜହର ଓ ଗଞ୍ଜେଇ ବେପାର ଭଳି ଅନେକ ଉଦାହରଣ ରହିଛି। ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ସବୁ ଯାଉଛି ବିଗିଡ଼ି। ଏସବୁର ସମାଧାନ ପାଇଁ ଆଜି ବିଭିନ୍ନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଦେଖିବାକୁ ବାକି ରହିଲା ଏସବୁ ସମସ୍ୟାର ସମାଧାନ କେବେ କରୁଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।